ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା କରାଯାଇଛି। ଅପରେସନ ସିନ୍ଦୁର ପରେ ନିଜକୁ ଅସୁରକ୍ଷିତ ମଣୁଛି ପାକିସ୍ତାନ। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ଇସଲାମାବାଦ। ଭବିଷ୍ୟତରେ ଯଦି ଭାରତ ପଟୁ ପୁଣି ଆକ୍ରମଣ ହୁଏ, ତେବେ ପାକିସ୍ତାନ ତାର ଅସ୍ତିତ୍ୱ ହରାଇବ ବୋଲି ନେତାମାନେ ଆଶଙ୍କା କରୁଛନ୍ତି। ସେଥିପାଇଁ ପରମାଣୁ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଅଧିକ ଜୋର ଦେଉଛି ପାକିସ୍ତାନ। ପାକିସ୍ତାନକୁ ପରମାଣୁ ଅସ୍ତ୍ର ନିର୍ମାଣରେ ସହାୟତା କରୁଛି ଚୀନ। ଏମିତିକି ତୁର୍କୀ, ସିଙ୍ଗାପୁର, ହଂକଂ ଏବଂ ୟୁଏଇ ଦେଇ ପାକିସ୍ତାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ସାମଗ୍ରୀ ପହଞ୍ଚାଉଛି। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଅପେକ୍ଷା ଚୀନ ଉପରେ ଭାରତର ନଜର ରହିଛି, କାରଣ ପାକିସ୍ତାନ ଅପେକ୍ଷା ଚୀନ ପଟରୁ ବିପଦ ଆଶଙ୍କା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଲୁଚ ନେତାଙ୍କ ଚିଠି। ଆମେରିକୀୟ କଂଗ୍ରେସ ସଦସ୍ୟ ତାରାଚାନ୍ଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ସମର୍ଥନ ପାଇଁ ଅନୁରୋଧ କରିଛନ୍ତି। ବଲୁଚିସ୍ତାନର ସ୍ୱାଧୀନତା ଦାବି କରି ଚିଠି ଲେଖିଛନ୍ତି ବଲୁଚ ନେତା। ବଲୁଚ ସ୍ୱାଧୀନତା ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେବାକୁ ସେ ଅନୁରୋଧ କରିଛନ୍ତି। ବଲୁଚିସ୍ତାନ ଦୀର୍ଘ ଦିନ ଧରି ସ୍ୱାଧୀନତା ଦାବି କରିଆସୁଛି। ବଲୁଚ ଲୋକଙ୍କ ଉପରେ କରାଯାଉଥିବା ଦମନମୂଳକ ଅତ୍ୟାଚାର, ବଳପୂର୍ବକ ନିଖୋଜ, ନିର୍ଯାତନା, ନରସଂହାରର ସମାଲୋଚନା କରିଛନ୍ତି। ଏକ ସ୍ୱାଧୀନ ବଲୁଚିସ୍ତାନ ଭାରତ ପାଇଁ ରଣନୈତିକ ସୁବିଧା ହୋଇପାରେ। ତେଣୁ ସ୍ୱାଧୀନ ବଲୁଚିସ୍ତାନ ପାଇଁ ଠୋସ୍ ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି ସେ। ସ୍ୱାଧୀନ ବଲୁଚିସ୍ତାନ ଭାରତ ପାଇଁ ଶାନ୍ତି ଏବଂ ସ୍ଥିରତାର ପ୍ରତୀକ ହୋଇପାରିବ। ପାକିସ୍ତାନ ବିପକ୍ଷରେ ମୋଦିଙ୍କ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ନିଷ୍ପତ୍ତିକୁ ପ୍ରଶଂସା କରି ଏହାକୁ ଏକ ସାହସିକ ପଦକ୍ଷେପ ବୋଲି ସେ କହିଛନ୍ତି। ଯାତ୍ରା ମଞ୍ଚରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଏବଂ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏଥିସହ ଏକ ଯାତ୍ରା ଶୃଙ୍ଖଳା କମିଟି ଗଠନ କରାଯିବ। ମନଇଚ୍ଛା ଟିକଟ ମୂଲ୍ୟ କରିପାରିବେନି ଯାତ୍ରା କମିଟି ଓ ମାଲିକ। ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଏବଂ ଯାତ୍ରା ମାଲିକ ସଂଘର ବୈଠକ ବସିଥିଲା। ଏହି ବୈଠକରେ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ କଟକଣା ଲଗାଯାଇଛି। ଅଧିକ ଟଙ୍କା ଲୋଭରେ ଯାତ୍ରା ମଞ୍ଚରେ ନଗ୍ନ ନୃତ୍ୟ ହୋଇପାରିବ ନାହିଁ। ନିୟମ ନ ମାନିଲେ କଡ଼ା ଆକ୍ସନ ନିଆଯିବ। ଏଥିସହ ଏକ ୱାର୍କିଂ କମିଟି ଏବଂ ଯାତ୍ରା ଶୃଙ୍ଖଳା କମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। କାଲି ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 30 ଜିଲ୍ଲାକୁ ଝଡ଼ ତୋଫାନର ଆଶଙ୍କା ଅଛି। ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଅନ୍ୟ 14 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 5 ଦିନ ଧରି ରାଜ୍ୟରେ ଏପରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥର 8 ଦିନ ଆଗରୁ କେରଳ ଛୁଇଁଛି ମୌସୁମୀ। ଏଥିପାଇଁ ଓଡ଼ିଶାରେ ବି ଏଥର ସଅଳ ମୌସୁମୀ ବର୍ଷା ହେବ ବୋଲି ଆକଳନ କରାଯାଇଛି। 16 ବର୍ଷ ପରେ ଏଥର ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଛି ମୌସୁମୀ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପଦ୍ମପୁର ଉପଖଣ୍ଡରେ ଦିନ 12ଟାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗୁଳୁଗୁଳିଆ ପାଗ ରହିଥିବାରୁ ଏବେ ବର୍ଷା ହେବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଅନେକ ମଣ୍ଡିରେ ଚାଷୀଙ୍କ ଧାନ ଭିଜିଥିବା ସୂଚନା ମିଳିଛି। ଆଗକୁ।